ଲଲିତ ଲାକରା ଏ ବେନେକୁଲକୁ ଠିଆ କରିକି ଏଠି ସେ ବାଉଣ୍ଡ୍ରି କରେଇଛି। ଏ ଗାଁ ଲୋକଙ୍କୁ ସମସ୍ତଙ୍କୁ ସେ ହଇରାଣ ହରକତ କରୁଛି ଏ ରାସ୍ତାକୁ। ଏଟା ରାସ୍ତା ଅଛି, ଆଗରୁ କଂକ୍ରିଟ ରାସ୍ତା ଅଛି, ଏହାକୁ ସେ ଜବରଦସ୍ତି ବନ୍ଦ କରିଛି। ଯେହେତୁ କି ବର୍ତ୍ତମାନ ତହସିଲଦାର ଇଭିକ୍ସନ୍ ପାଇଁ ତାକୁ ଦେଲା, ହେଲେ ମୋ କଥାଟା ସେ କହିଲା, ହେଲେ ବେନେକୁଲୁକୁ କାହିଁକି କହିଲାନି ଯେ ସେ ରାସ୍ତାଟା ଅବରୋଧ କରିଛି? ଆମେ ରାସ୍ତା ଅବରୋଧ କରିନୁ, ଆମର ଘର ସବୁ ସାଇଡ଼୍ରେ ଅଛି, କିନ୍ତୁ ସେ ତ 100% ରାସ୍ତା ଅବରୋଧ କରିଛି।
ଆଚ୍ଛା, ହାଇକୋର୍ଟର ଯେଉଁ ନୋଟିସ୍ ସମ୍ବନ୍ଧରେ, ସେ ସମ୍ବନ୍ଧରେ କ'ଣ କହିବେ ଆପଣ?
ମୁଁ ହାଇକୋର୍ଟ ସମ୍ବନ୍ଧରେ ସେଇଟା ଦେଇଛନ୍ତି, ଆମକୁ ଏକ ମାସ ଟାଇମ୍ ଦେଇଛନ୍ତି। ଏକ ମାସ ଟାଇମ୍ ପରେ ଆମେ ଯେ ବର୍ଷା ସିଜନ୍ ଅଛି ଆଉ ଆମର ଧାନ ରୁଆ ଚାଲୁଛି, ସେଥିପାଇଁ ଆମେ ଏକ୍ସଟେଣ୍ଡ ନେଇଛୁ। ଆମେ କଲେକ୍ଟର ପାଖରେ ଯାଇଥିଲୁ ଆଉ ତାକୁ ଏକ୍ସଟେଣ୍ଡ ନେଇଛୁ ଆମେ।
ଝଗରପୁର ସରପଞ୍ଚ ଲଲିତ ଲାକରା ପୂର୍ବତନ ସମିତି ମେମ୍ବର, ସମାଜସେବୀ ଏବଂ ରାଜନୈତିକ ଦଳ ସହିତ ସମ୍ପର୍କ ସୁଶୀଲ ଲାକରାଙ୍କ ଉପରେ ଏକ ଗୁରୁତର ଅଭିଯୋଗ ଆଣିଥିଲେ। ଆମେ ସୁଶୀଲ ଲାକରାଙ୍କର ପ୍ରତିକ୍ରିୟା ନେବୁ।
ମୋ ନାଁ ହେଉଛି ସୁଶୀଲ ଲାକରା, ଏକ ସମିତି ମେମ୍ବର। ଲଲିତ ଲାକରା ମୋ ନାଁରେ ଅଭିଯୋଗ କରିଛନ୍ତି, ତାହା ଗୋଟେ ଭିତ୍ତିହୀନ। ପ୍ରଥମ କଥା ହେଉଛି ଯେ ଆମ ଘରଟା 60-70 ବର୍ଷରୁ ଉର୍ଦ୍ଧ୍ୱ ଆମ ଘର ହେଇଛି, ଆଉ ଏପର୍ଯ୍ୟନ୍ତ ଆମେ ବି ଜାଣିନଥିଲୁ କି ସେଟା ରାସ୍ତା ଅଛି ନା ଏପର୍ଯ୍ୟନ୍ତ। ଯେଉଁ କଥାଟା ସେ କହିଲେ ଯେ ସୁଶୀଲକୁ ହାଇକୋର୍ଟରୁ ଡେମୋଲିସନ୍ ପାଇଁ ଅର୍ଡ଼ର ହେଇଛି, ନିଶ୍ଚିତ ରୂପରେ ସେଟା ସେ ହାଇକୋର୍ଟ ମୋ ଆଗେନ୍ଷ୍ଟରେ ଯାଇଥିଲେ, ଆଉ ମୋ ଆଗେନ୍ଷ୍ଟରେ ଗଲା ପରେ ମୁଁ ତାଙ୍କୁ ଯାଇକି କାଉଣ୍ଟର ଦେଲି। କାଉଣ୍ଟର ଦେଲା ପରେ ମାନ୍ୟବର ହାଇକୋର୍ଟ ମୋତେ ସେଟଲ୍ କରିବା ପାଇଁ ଦେଇଥିଲେ। ସେଟଲ୍ କରିବା ମଧ୍ୟରେ ସେମାନେ ପୁଣି ଆଉ ଗଲେ, ଆଉ ତାପରେ ଏଇଟା ସବ୍ କଲେକ୍ଟରକୁ ସେ ଆଉ ଗୋଟେ ଅର୍ଡ଼ର ହେଲା। ତେଣୁ ଆଉ ଗୋଟେ ଡିମାର୍କେସନ୍ ପାଇଁ ସେମାନେ ଦେଇଥିଲେ, କିନ୍ତୁ ସେଇଦିନ ବି ଡିମାର୍କେସନ୍ କରିବା ଜାଗାରେ ମୋ ସାଇଡ଼୍ରେ ଡିମାର୍କେସନ୍ ନ କରି ସେ ଅନ୍ୟ ପଟେ କଲେ, ଇଏ ଯେଉଁ ରାମଲିନୁସର ଘର ପଟେ କଲେ ଆଉ ରାମଲିନୁସକୁ ନୋଟିସ୍ କଲେ। ସେଦିନ ସରପଞ୍ଚ ବି ନିଜେ ଉପସ୍ଥିତ ଥିଲେ, ସେ ସାଇଡ଼୍ରେ ସେ ଯାଇନାହିଁ। ଆଉ ସେକେଣ୍ଡ କଥା ହେଉଛି ଯେ ଯେଉଁ ନୋଟିସ୍ ଉପରେ ସେ କହୁଛି, ସେଇ ନୋଟିସ୍ରେ ମୋ ନାମ ଏବଂ ବେନେକୁଲ୍ଲୁର ନାମ ଅଛି, ଯେଉଁଟାକି ଏଇ ବେନେକୁଲ୍ଲୁ ଏଇଟା ବାଉଣ୍ଡ୍ରି ଦେଇଛନ୍ତି, ଯାହାକି ଏ ରାସ୍ତାରେ ଅଛି। ସେ ନିଜର ଇନସିଷ୍ଟ କରିଛନ୍ତି, ନିଜେ ଠିଆ ହେଇକି ସେ ବାଉଣ୍ଡ୍ରିଟା କରେଇଛନ୍ତି। ଏମାନେ ତାଙ୍କୁ ବଞ୍ଚେଇବା ପାଇଁ
ମାନେ କିଏ କିଏ ଛିଡ଼ା ହେଇକି ବାଉଣ୍ଡ୍ରି କରିଛି?
ଏ ସରପଞ୍ଚ ଲଲିତ ଲାକରା ଏ ବେନେକୁଲକୁ ଠିଆ କରିକି ଏଠି ସେ ବାଉଣ୍ଡ୍ରି କରେଇଛି। ଏ ଗାଁ ଲୋକଙ୍କୁ ସମସ୍ତଙ୍କୁ ସେ ହଇରାଣ ହରକତ କରୁଛି ଏ ରାସ୍ତାକୁ। ଏଟା ରାସ୍ତା ଅଛି, ଆଗରୁ କଂକ୍ରିଟ ରାସ୍ତା ଅଛି, ଏହାକୁ ସେ ଜବରଦସ୍ତି ବନ୍ଦ କରିଛି। ଯେହେତୁ କି ବର୍ତ୍ତମାନ ତହସିଲଦାର ଇଭିକ୍ସନ୍ ପାଇଁ ତାକୁ ଦେଲା, ହେଲେ ମୋ କଥାଟା ସେ କହିଲା, ହେଲେ ବେନେକୁଲୁକୁ କାହିଁକି କହିଲାନି ଯେ ସେ ରାସ୍ତାଟା ଅବରୋଧ କରିଛି? ଆମେ ରାସ୍ତା ଅବରୋଧ କରିନୁ, ଆମର ଘର ସବୁ ସାଇଡ଼୍ରେ ଅଛି, କିନ୍ତୁ ସେ ତ 100% ରାସ୍ତା ଅବରୋଧ କରିଛି।
ଯେଉଁ ରାସ୍ତାଟା ସେମାନେ ତିଆରି କରୁଥିଲେ, ସେଟା ରୟତ ଜାଗା ଉପରେ ହିଁ ତିଆରି କରିବା ପାଇଁ ଆରମ୍ଭ କରିଥିଲେ। ତାକୁ ବନ୍ଦ କରାହେଇକି ଯେଉଁ ଜାଗାଟା ଏବେ ସୁଶୀଲ ଲାକରା ଘର ତିଆରି କରିକି ଅଛନ୍ତି, ସେ 60-70 ବର୍ଷ କହୁଛନ୍ତି। ଯଦି 60-70 ବର୍ଷ କଥା ଯଦି ସେ କହୁଛନ୍ତି, ତାହେଲେ 35/2021 କାହିଁକି ଏନକ୍ରୋଚମେଣ୍ଟ କେସ୍ଟା ପଡ଼ିଲା ସାର୍? ସେଟା କାହିଁକି 70-71 ବର୍ଷର କେସ୍ଟା ପଡ଼ିଲା ନାହିଁ? ଯଦି ସେ ତାଙ୍କ ପାଖରେ ସଠିକ ତଥ୍ୟ ଅଛି, ଲୋକଙ୍କୁ ଦେଖାନ୍ତୁ ୟା ସରକାରକୁ ଦେଖେଇ।
ନାଇଁ, ଏବେ ତ ସଠିକ ତଥ୍ୟ କ'ଣ? ଏବେ ତ ହାଇକୋର୍ଟର ଅର୍ଡ଼ର ଆସିଯାଇଛି, ଆଉ ସଠିକ ତଥ୍ୟ ଦେଖେଇ ଲାଭ କ'ଣ ହେବ? ସେ ତ ଖାଲି କରିବ ବୋଲି ସେ ବି ମଧ୍ୟ ରାଜି ହେଇଛି। ଖାଲି ବର୍ଷା ପାଇଁ ସେ ଖାଲି କରିବନି।
ପୂର୍ବତନ ସମିତି ସଭ୍ୟ ଥିଲେ ତ ସେଇ ସମୟରେ ଯଦି ସେ ଚାହିଁଥିଲେ, ସେ ରାସ୍ତା ବାଟ ଯାହା ବି କହୁଥିଲେ ସେଟାକୁ ସେ ବାହାର କରିଥାନ୍ତେ। ମୁଁ ଯେଉଁଟା କହୁଛି, ଯେଉଁ ଗ୍ରାମ୍ୟ ରାସ୍ତା କଥା ସେ ଡିଏସ୍ଆର କଥାଟା କହୁଛନ୍ତି, ତାଙ୍କର କ୍ଷମତା ସମୟରେ ସେ କାହିଁକି କଲେ ନାହିଁ? ସେ କରିପାରିଥାନ୍ତେ। 5 ବର୍ଷ ଗୋଟେ ହ୍ୟୁଜ ଲଙ୍ଗ ଟାଇମ। ସେଇ ସମୟରେ କାହିଁକି କରିପାରିଲେ ନାହିଁ? ସେଇ ସମୟରେ ସେ କରିପାରିଥାନ୍ତେ। ସେ କଲେକ୍ଟର ମହୋଦୟକୁ ଭେଟିଥାନ୍ତେ କି ମନ୍ତ୍ରୀକୁ ଭେଟିଥାନ୍ତେ, ତାଙ୍କ ତ ବହୁତ ଗୁଡାଏ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ସେ କଥାବାର୍ତ୍ତା କରିକି କରିଥାନ୍ତେ। ଆଜି କାହିଁକି ସରପଞ୍ଚକୁ, ଷ୍ଟାଣ୍ଡିଂ ସରପଞ୍ଚକୁ ସେ ଆକ୍ଷେପ କରୁଛନ୍ତି? ଏଟା କାହିଁକି କୌଣସି ପ୍ରକାର ରାଜନୀତି ଷଡ଼ଯନ୍ତ୍ର ଅଛି।
ରାସ୍ତା ଅବରୋଧ କରୁଛି ଆଉ ଗାଁ ଗହଳା ଲୋକଙ୍କୁ ହଇରାଣ କରୁଛି। ସେ ନିଜେ ଲୋକଙ୍କୁ, ଗାଁ ଗହଳା ଲୋକ ହଇରାଣ କରୁଛି। ଆପଣ ଦେଖିବେ, ଏଇ ଯେଉଁ ଏଇଠୁ ଆମେ ଆଗେ ଯିବା ହେଲେ ମାର୍କୁସ ଟପ୍ପୋଙ୍କର ଘର ତଳ ତକ ସମସ୍ତେ ରାସ୍ତା କଡ଼ରେ ରାସ୍ତାରେ ହିଁ ଘର କରିଛନ୍ତି ଏବଂ ବସଷ୍ଟାଣ୍ଡରୁ ଆମେ ଯିବା ଗଣ୍ଡପଡ଼ା ତକ ସବେ ରାସ୍ତାରେ ଅଛନ୍ତି ଏବଂ ଗଲା ଘରରୁ ନେଇକି ଯିବା ମାର୍କୁସ ଟପ୍ପୋ ଘର, ସେଠି ବି ରାସ୍ତାରେ ସମସ୍ତେ ଅଛନ୍ତି। ଭିନସେଣ୍ଟ ଏକାର ଘରୁ ନେଇକରି ପିଟର ଡୁଙ୍ଗଡୁଙ୍ଗର ଘର ପର୍ଯ୍ୟନ୍ତ ସେମାନେ ବି ରାସ୍ତାରେ ଅଛନ୍ତି। ଏଇ ଯେଉଁ ସମସ୍ତେ ରାସ୍ତାରେ ଅଛନ୍ତି, କିନ୍ତୁ ସେ ଆମକୁ ଖାଲି କାହିଁକି କେସ୍ କଲା? ଆମେ ଜାଣିବାକୁ ଚାହୁଁଛୁ ଯେ ସେ ଆମକୁ ଖାଲି କାହିଁକି କେସ୍ କଲା। ତାମାନେ ସେ ଲୋକଙ୍କ ଠାରୁ ସେ ଚାନ୍ଦା ଚିଠା ନେଉଛି ଆଉ ତାଙ୍କୁ ଆମେ ବଞ୍ଚେଇବା ବୋଲି କହୁଛି, ଆଉ ଆମକୁ ସେ ହଇରାଣ କରିବା ପାଇଁ ସେ ଏଇ ପ୍ରକାର ନା। ମୁଁ ଆପଣଙ୍କୁ ଗୋଟେ ଦରଖାସ୍ତ ଦେଖାଉଛି, ଯେଉଁ ଦରଖାସ୍ତରେ ଆମେ ଡିଆଇସିଆର୍କୁ ଦରଖାସ୍ତ ଦେଇଥିଲୁ, ପବ୍ଲିକ ଗ୍ରିଭେନ୍ସ ଦେଇଥିଲୁ, ତାଙ୍କୁ ଲେଖିକି ଦେଇଥିଲୁ ଗାଁ ଗଣ୍ଡାର ସମସ୍ତ ଲୋକ। ଏଇ ଯେଉଁ ଦରଖାସ୍ତ ଆମେ ଲେଖିକି ଦେଇଥିଲୁ 19/12/2022ରେ, ସେ ତହସିଲଦାରଙ୍କୁ ସେ ଲେଖିକି ଦେଲେ ନିଜେ ଯେ ଏଇଟା ଡିଆଇସିଆର୍ ଭିତରେ, ଡାଲମିଆ ରିସର୍ଚ୍ଚ ସେଣ୍ଟର ଭିତରେ ଏ ରାସ୍ତାଟା କ୍ଲୋଜ୍ ଅଛି ଝଗରପୁରର ବୋଲି। କିନ୍ତୁ ତାଙ୍କୁ କେସ୍ ନ କରି ଆମକୁ ସେ କେସ୍ କରୁଛି। ତାମାନେ ସେ ଗୋଟେ ଦଲାଲି କରୁଛି, ସେ କମ୍ପାନୀ ବି ଦଲାଲି କରୁଛି। ସେଥିପାଇଁ ସେ ଆମକୁ କେସ୍ କଲା। ଆଉ ତାଙ୍କୁ କାହିଁ କେସ୍ କଲାନି? ବେନେକୁ କାହିଁ କେସ୍ କଲାନି? ତା ସହିତ ସେ ବୁଲୁଛି ୱାର୍ଡ଼ ମେମ୍ବର ବେଞ୍ଜାମିନ୍ କୁଜୁର, ୱାର୍ଡ଼ ନମ୍ବର 2ର, ସେ ବି ରାସ୍ତାରେ ଅଛି। ପୁଲିକାର୍ପ କୁଜୁର ରାସ୍ତାରେ ଅଛି, ବାଇସଗୁ ଟପୋ ରାସ୍ତାରେ ଅଛି, ଆଉ ଏନକ ରାସ୍ତାରେ ଅଛନ୍ତି ଲୋକମାନେ। ତା ନିଜ ଭାଇ ସରକାରୀ ଜାଗାରେ ଅଛି, ବଡ଼ ଭାଇ ତାର ଫିଲିପ ଲାକଡ଼ା, ତାଙ୍କୁ କାହିଁ ସେ କହୁନି? ଆଉ ତାଙ୍କୁ କାହିଁ ସେ ତହସିଲଦାର ପାଖରେ ଲେଖୁନି? ତ ଏ ଲୋକମାନଙ୍କୁ ହଇରାଣ ହରକତ କରୁଛି ଆଉ ନାନା ରକମ ସେ ପଞ୍ଚାୟତରେ ଟଙ୍କା ହଡ଼ପ କରୁଛି, ଫଲ୍ସ ବିଲ୍ କରୁଛି। ସେଥିପାଇଁ ମୁଁ ଯେତେବେଳେ ଅବଜେକ୍ସନ୍ କରୁଛି, ମୁଁ କହୁଛି, ସେଥିପାଇଁ ମୋ ପ୍ରତି ସେ ଏ ପ୍ରକାର ଆଘାତ କରୁଛି।
ସେ କିଛି ଅଛି ଆପଣ ତଥ୍ୟ?
ନିଶ୍ଚୟ ଅଛି। ଟ୍ୟୁବୱେଲ୍ ସୁନୀଲ କୁଲ୍ଲୁ ପାଖରେ ଯେଉଁଟା ଦେଖେଇଛି, ଏ ଯେଉଁ ସୁନୀଲ କୁଲ୍ଲୁ ପାଖରେ ଏଇଟା 10 ବର୍ଷର ପୂର୍ବର ଟ୍ୟୁବୱେଲ୍। ଆଉ ଖ୍ରୀଷ୍ଟୋଫର ଲାକଡ଼ା ନିଜ ବାପା ପାଖରେ ସେ ଟ୍ୟୁବୱେଲ୍ ଦେଖାଉଛି, ଏଟା 20-25 ବର୍ଷର ଟ୍ୟୁବୱେଲ୍, ତାକୁ ସେ ବିଲ୍ କରିକି ଖାଇଛନ୍ତି। ଆଉ ମୁଁ ଆରଟିଆଇରେ ମାଗି, ସେଇଟା ଆରଟିଆଇରୁ ମୁଁ ବାହାର କଲି, ମୁଁ ଜାଣିବାକୁ ପାଇଲି ଯେ ଏସବୁ ନୂଆ ନୂଆ ବିଲ୍ କରିକିରି ଖାଉଛନ୍ତି। ଏଇଟା ମୋ ଆରଟିଆଇରୁ ମୁଁ ମାଗିଛି। ଆଉ ଅନେକ ସେମିତି କାମ କରିଛନ୍ତି ସେ। ଗଣ୍ଡପରାରେ ଯେଉଁ ଫୁଟବଲ ଗ୍ରାଉଣ୍ଡ ପାଇଁ କରାହେଇଥିଲା ମନରେଗାରେ, ସେ କିଛି କାମ ହେଇନି। ଗୋଟେ ପିଲର ଲଗେଇଥିଲେ, ପିଲର ଭାଙ୍ଗିଦେଲେ। ଏ ପର୍ଯ୍ୟନ୍ତ କିଛି ସେଠି ଚିହ୍ନ ବର୍ଣ୍ଣ ନାହିଁ। ଅନେକ ଲୋକର ଟଙ୍କା ହଡ଼ପ କରିଛନ୍ତି। ଗରିବ ଲୋକ, ଆଦିବାସୀମାନଙ୍କର 100 ଲୋକର ହାରାହାରି 10 କୋଟି ଟଙ୍କା ହଡ଼ପ କରିଛି। ସେସବୁ ତାଙ୍କର ଉପରେ ଆଫତ ଆସୁଛି। ସେମାନେ ଯାହା ଅବଜେକ୍ସନ୍ କରୁଛନ୍ତି, ସେଥିପାଇଁ ସେ ଆମକୁ ସେ କଥାଟା ଆମକୁ କହୁଛି ଯେ ଏମାନେ କରୁଛନ୍ତି। ଆରେ, ତାଙ୍କର ପଇସା ଯାଇଛି, ସେମାନେ କରିବେନି? ସେ ସେଇ ଦୃଷ୍ଟିରୁ ସେ ଆମକୁ କହୁଛି। ସେ କୋଟି କୋଟି ଟଙ୍କାର ହଡ଼ପ କରିଛି ଗାଁ ଗଣ୍ଡାରେ। ଆଉ ଆମେ ବି ବର୍ତ୍ତମାନ ଚାହୁଁଛୁ ଯେ ଇଡି ତାକୁ ତଦନ୍ତ କରୁ, ଯାହା କୋଟି କୋଟି ଟଙ୍କା ଖାଇଛି। ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ତାଙ୍କ ବି ତଦନ୍ତ ପରିସରଭୁକ୍ତରେ ଆଣନ୍ତୁ।
ସୁଶୀଲ ଲାକରା ପ୍ରକାର ତଥ୍ୟ ସେମାନେ ସେ ରଖୁଛନ୍ତି ଓ ଝଗପୁର ଗ୍ରାମରେ କିଣିଥିବା ଏରିଆ 6 ଏକର 48 ଡିସମିଲ ଏଠି ଝଗରପୁର ଗ୍ରାମ ପଞ୍ଚାୟତରେ ସେ କିଣିଛନ୍ତି, ତାଙ୍କର ଖାତାରେ ଅଛି। ଗୋପଡି ଲାଠିକାଟା ବ୍ଲକରେ ତାଙ୍କର 8 ଏକର 45 ଡିସମିଲ ଜାଗା ଅଛି। ତା ସହିତ ରାନୀବନ୍ଧ ମ୍ୟୁନିସିପାଲିଟି ହାରି ମେସିନ୍ ଏରିଆରେ 1 ଏକର 36 ଡିସମିଲ ଜାଗା ଅଛି। ସେ ଗୋଟେ କୋଟିପତି ଲୋକ, ଆଜି ସେ ପଞ୍ଚାୟତର ଗ୍ରାମ ରାସ୍ତାରେ ଘର ତିଆରି କରିକି ସେ ରହିବେ, ଏଟା ଲଜ୍ଜାର କଥା। ଜନସାଧାରଣଙ୍କୁ ମୁଁ ଜଣେଇ ଦିଆ ପାଇଁ ଚାହେଁ ଯେ ଏଇ ରାଜନୀତି କରିକି ଏଠି ରହୁଛନ୍ତି ଝଗର ପଞ୍ଚାୟତରେ, ଏଠିକାର ବାସିନ୍ଦା ସେ ନୁହନ୍ତି। ତାଙ୍କର ମୂଳ ବାସିନ୍ଦା ଅଟେ ଲାଠିକାଟା ବ୍ଲକ ଝରାଭାଲ ରେ ଘର ଅଛି। ଆଉ ତାଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ଯଦି ତାଙ୍କ ପାଖରେ ୟାଦାସ କପି ଅଛି, ସେ ୟାଦାସ କପି ଆଣିକି ମୋ ପାଖରେ ଥୁଅନ୍ତୁ, ୟା ତ ସରକାରକୁ ଦେଖାନ୍ତୁ ଯେ ମୁଁ ଏଠିକାର ଝଗରପୁରର ବାସିନ୍ଦା ବୋଲି।
ହାଇକୋର୍ଟ ସମ୍ବନ୍ଧରେ ସେଇଟା ଦେଇଛନ୍ତି ଆମକୁ, ଏକ ମାସ ଟାଇମ୍ ଦେଇଛନ୍ତି। ଏକ ମାସ ଟାଇମ୍ ପରେ ଆମେ ଯେ ବର୍ଷା ସିଜନ୍ ଅଛି ଆଉ ଆମର ଧାନ ରୁଆ ଚାଲୁଛି, ସେଥିପାଇଁ ଆମେ ଏକ୍ସଟେଣ୍ଡ ନେଇଛୁ।